ଆଜି ଆମେ କୁଆଡ଼େ ଆସିଛୁ, ଆପଣ ଦେଖିଲେ ତ ଜାଣିପାରିବେ। ଦେଖନ୍ତୁ, ଆମେ ଆଜି ଧଉଳିକୁ ଆସୁଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଚାଲନ୍ତୁ ଆମେ ବୁଲିବା ଆଜି ଧଉଳି। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଲିଫ୍ଟ କେଉଁଠି ହେଇଥିଲା ସେଇଟା ଦେଖୁଛନ୍ତି ତ। ଲିଫ୍ଟ ଏଇଠି ଲିଫ୍ଟ ଷ୍ଟାର୍ଟ ହେଇଥିଲା ଏଇ ଯେଉଁ ଅକ୍ଟୋବର 25ରୁ ଷ୍ଟାର୍ଟ ହେଇଛି, ଯେଉଁଠି ଆପଣଙ୍କର ଧଉଳିକୁ 50 ବର୍ଷ ପୁରିଲା, ତ ସେଇଦିନ ଷ୍ଟାର୍ଟ। ଏଇଟା ଆକ୍ଚୁଆଲି ସିନିୟର ସିଟିଜେନ୍ ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ହିଁ ହେଇଛି।
କେମିତି ଲିଫ୍ଟ?
ଏପଟେ ପଶିବ, ସେପଟେ ବାହାରିବ।
ଏପଟେ ବସିବ, ସେପଟେ ବାହାରିବ।
ଏବେ ଟିକେ ଫାଙ୍କା ଚାଲିଥିଲା ତ ସେଥିପାଇଁ ସମସ୍ତେ ଲିଫ୍ଟରେ ଯାଉଥିଲେ। ଧଉଳିକି ଆସିଲେ ତ ଆପଣଙ୍କର ତାର ଯେଉଁ ଭ୍ୟୁ ଗୁଡ଼ା, ନ୍ୟାଚୁରାଲ୍ ଭ୍ୟୁ ବହୁତ ଲାଜବାବ ସେଇଟା। ତ ଦେଖନ୍ତୁ, ଦୟାନଦୀ କୂଳ ତ ଆପଣ ସମସ୍ତେ ଜାଣିଛନ୍ତି, ଅଶୋକ ସମ୍ରାଟଙ୍କର ଯୁଦ୍ଧ ବିଷୟରେ। ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି, ମନ୍ଦିର ଅଛି ବୁଦ୍ଧଙ୍କର। ୱାଓ! ଏଟା ନୂଆ କାମ ହଉଥିଲା, ରିମଡେଲିଂ, ଆପଣ କଲର୍ ଫଲର୍ ହଉଥିଲା, ଛାଡ଼ି ଛୁଡ଼ି ଯାଇଥିଲା। ଏତେ ସୁନ୍ଦର ଯେ ମୁଁ ତ ବହୁତ ଦିନ ହେଲାଣି ଆସିନଥିଲି, କଲର୍ ପରେ ଏବେ ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେମାନେ ଉପରକୁ ଗଲେଣି। ବୁଦ୍ଧଦେବଙ୍କର ଯେଉଁ ଆପଣଙ୍କର ଧଉଳିର କାନ୍ଥରେ ସବୁ ପ୍ରକାର ଐତିହାସିକ ଜିନିଷ ଲିପିବଦ୍ଧ ହେଇକି ଅଛି। ଅଶୋକ ସମ୍ରାଟଙ୍କର ଯୁଦ୍ଧ ବିଷୟରେ, କେମିତି ସେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିଲେ, ସବୁ କିଛି ଆପଣ ଖୋଦେଇ ହେଇ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇକି ରହିଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଏଇଟା ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍ଟା, ସମସ୍ତେ ତ ସବୁଆଡ଼ୁ ଆସନ୍ତି। ଆଜି ମୁଁ ଭାବିଲି ମୁଁ ଯାଉଛି ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଆପଣମାନେ ବି ଟିକେ ଦେଖନ୍ତୁ। ଏବେ ଆସେ ଆପଣମାନେ ପୁରୁଣା ଦେଖିଥିବେ ଧଉଳି ଯେତେବେଳେ କଲର୍ ହେଇନଥିଲା, ଏବେ କଲର୍ ତ ହେଇଗଲା, କଲର୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ଯଦି ଆସୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଏବେ ହେଇଛି। ସେ ରେଡ୍ କଲର୍ଟା ଧଉଳି ଗାର୍ଡେନ। ଏତେ ଗରମ ହେଉଥିଲା, ହେଲେ ବି ଗହଳି ବହୁତ ଥିଲା। ଦେଖୁନାହାନ୍ତି କେତେ ଲୋକ ଆପଣ ତଳେ ଠିଆ ହେଇଛନ୍ତି। ଗହଳି କିନ୍ତୁ ଥିଲା, ଗହଳି ତ ସବୁବେଳେ ରୁହେ ପ୍ରାୟ। ଗୋଟେ ବସିଛି ଦେଖ। ମନ୍ଦିର ଗୋଟେ ଅଛି। ଚାଲନ୍ତୁ ଯିବା, ଗୋଟେ ମନ୍ଦିର ଅଛି ଧଉଳି ତଳକୁ, ମନ୍ଦିର ଗୋଟେ ଶିବ ମନ୍ଦିର। ଚାଲନ୍ତୁ ଦେଖିବା, ଦର୍ଶନ କରିବା ଟିକେ ମନ୍ଦିର। ଦୋକାନ ବଜାର ସବୁ ଖେଳନା ପତ୍ର ଛୁଆଙ୍କର ବି ସାଇଡ଼ରେ ପଡ଼ିଛି। ମନ୍ଦିର ସାଇଡ଼ ଯିବା ବାଟରେ ସବୁ ଦୋକାନ ବଜାରଟା।
ସୁନ୍ଦର ମନ୍ଦିରଟା।
ଦୀପ ନିଆ ମା, ଏକାଦଶୀ ଦର୍ଶନ, ଦୀପଟା ଜଳିକି ଯାଅ ପରିବାର ଲାଗି।
ମନ୍ଦିର ସାଇଡ଼ରୁ ହିଁ ଦେଖାଯାଉଛି ପୁରା ଧଉଳିର, ଧଉଳି ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି। ମା ପାର୍ବତୀ, ମା ଏଇ ପାର୍ବତୀ ମାଙ୍କର ମୂର୍ତ୍ତି ହେଇଛି। ମନ୍ଦିର ଚାରିପାଖରେ ବହୁତ ବଢ଼ିଆ ସ୍ପେସ୍ ବି ଅଛି, ବହୁତ ସୁନ୍ଦର ସଜା ହେଇଛି। ଏଇଟା ଧଉଳିର ଯେଉଁ ଚାରିପଟରେ ଆଗରୁ ବହୁତ ଖଦଡ଼ା ରାସ୍ତା ଥିଲା, ଏବେ ସବୁ ବଢ଼ିଆ କାମ ବି ହେଇଯାଇଛି, ଟାଇଲ୍ ବଢ଼ିଆ ପଡ଼ିଯାଇଛି, ବହୁତ ସୁନ୍ଦର ଗଛ ଫଛ ଲଗା ହେଇକିରି ଏତେ ସୁନ୍ଦର ହେଇଛି। ଆପଣମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଆସି ଦେଖନ୍ତୁ ଧଉଳିର ଗୋଟେ ଧଉଳିର ନୂଆ ରୂପ। ଧଉଳି ନୂଆ ରୂପରେ ବହୁତ ସୁନ୍ଦର ହେଇଛି। ତାର 50 ଇୟର୍ ଆନିଭର୍ସରୀରେ ହିଁ ଏଗୁଡ଼ା ସବୁ ହେଇଛି। ଆପଣ ଯଦି ସେକେଣ୍ଡ ଆୱାରରେ ଧଉଳି ଆସୁଛନ୍ତି ବୁଲିବାକୁ, ତାହେଲେ ନିଶ୍ଚିତ ଭାବରେ ୱେଟ୍ କରିବେ। ଇଭିନିଂରେ ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ ହେଉଛି ଗୋଟେ, ବହୁତ ବଢ଼ିଆ ହେଉଛି, ଆପଣ ଦେଖିଯିବେ। ସେଇଟା 6:30ରୁ 7 ଓ କ୍ଲକ୍ ପର୍ଯ୍ୟନ୍ତ ପର୍ ପର୍ସନ୍ ₹25 ଲେଖାଁ ସେ ନେଉଛନ୍ତି। ତ ସେଇଟା ଆପଣ ନିଶ୍ଚିତ ଭାବରେ ଦେଖିବେ।
ରାତିରେ ଭିଉଟା କେତେ ସୁନ୍ଦର ହେଇଛି।
शायद ये समझ नहीं सकते कि मेरी ये कामना किस हद तक है और यदि तुम में से कुछ इसे समझ भी जाए।
एक बटी हुई राजनीतिक स्थिति की शुरुआत का समय था। देश, जन, विश, ग्राम, कुल और राज्य में बटे ताकत कम थी, लेकिन कौटिल्य जैसे एक गुरु की कूटनीतिक चालें नंद की फौज पे भारी पड़ी। इलाकों को अपनी मुट्ठी में करने की चाह अभी भी दिल में कसमसा रही थी। साल था ईसा पूर्व 305 का। चंद्रगुप्त सेल्यूकस से जा भिड़ा। धौली में अहिंसा का प्रतीक स्वरूप एक बौद्ध स्तूप और एक हाथी का स्वरूप यहाँ बना हुआ है, जो अहिंसा के उस
ଏବେ ସରିଗଲା ତ ଆମେ ଯାଉଛୁ। ଏବେ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। Take care, bye bye.